ଜିନିଷ ଡିସକାଉଣ୍ଟ ଏଇଟା କେତେ ଆସିବ? ଏଇ କେଇଟା ହେଇଛି 60। ସେ ଦୋକାନୀ ସାଙ୍ଗେ କମ ଗପୁଛି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ଗୋଟେ ନୂଆ ସକାଳ ଆଉ ଫ୍ରେଶ୍ ବ୍ଲଗ୍ରେ ଢେର ସାରା ସ୍ୱାଗତ। ଭଲ ଥଣ୍ଡାଟା ପଡ଼ିଗଲାଣି। ଯିବା, ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ। ଯେତେବେଳେ ଯାହା ବି ବ୍ଲଗ୍ ଛାଡ଼ିବି, ସର୍ବପ୍ରଥମେ ଆପଣମାନେ ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ସୁନ୍ଦର ଭିଡ଼ିଓଟି। ଯେଉଁ ଚାଲ, ମୋର ଏଠି ସକାଳୁ ଗରମ ପାଣି ବସିଛି। ଗୁଡୁଲକୁ କ'ଣ ଟିଫିନ୍ ଦେବି ଏପର୍ଯ୍ୟନ୍ତ ଭାବିନି, ଗୁଡୁଲ ଉଠୁ। ଆଉ ଆଜି ଗୋଟେ ଗୁଡୁଲ ନୂଆ ବ୍ରେକଫାଷ୍ଟ ଦେବି, ଯେଉଁଟାକି ସେ ଖାଇକି ଯିବ। ଓଟ୍ସ ଦେବି, ସେ ଖାଇକି ଯିବ। ଫାର୍ଷ୍ଟ ଟାଇମ୍ ପାଇଁ ଦେବି, ଜାଣିନି ତାକୁ କେମିତି କ'ଣ ଟେଷ୍ଟ ଲାଗିବ। ତ ଚାଲନ୍ତୁ ତାକୁ ଆଗ ବନେଇକି ବନାଇ ଦିଏ, ତାପରେ ଦେଖିବା କ'ଣ ମାନେ କ'ଣ ତା'ର ଟେଷ୍ଟ, ତାକୁ କେମିତି ଲାଗିଲା। ତ ମୋର ଓଟ୍ସର ଜୁସ୍ ପ୍ରସ୍ତୁତ ହେଇସାରିଛି, ଖାଲି ଗୁଡୁଲ ଟେଷ୍ଟ କରି କହିବ। ଫାର୍ଷ୍ଟ ଟାଇମ୍ ପାଇଁ ସେ ଖାଇବ। ଟିକେ ଟିକେ ଆପଲ୍ ଖଣ୍ଡ ଖଣ୍ଡ ରହିଗଲା, ବଡ଼ ମିକ୍ସଚର୍ ନା, ସେଥିରେ ହେଲାନି, ଛୋଟଟା ଖରାପ ହେଇଯାଇଛି। ଆଉ ଏବେ ଆଜି ଟିଫିନରେ କହିଲା ମୋତେ ବେସନର ଚିଲା ଦେଇଦେ, ତ ତାକୁ ବେସନର ଚିଲା ଯିବା ତା ପାଇଁ କରିଦେବା। ଖାଇ ମାନେ ମିଠା ଲାଗୁଥିଲା ନା ନାଇଁ?
ମିଠା ମିଠା ତ ଅଳ୍ପ ଅଳ୍ପ।
ମିଠା ଅଳ୍ପ ଲାଗୁଥିଲା। ସେ ତା ଦେହରେ ମହୁ ଟିକେ ଟିକେ ପକେଇଦେବା। ତ ମହୁ ଅଛି, ଟିକେ ଟିକେ ପକେଇଦେବା। ଯାହା, ଆଜି ଡାଡି ଯିବେ ସିଆଡ଼େ ସିଆଡ଼େ ଚାଲିବାକୁ ପଳେଇବ।
ମୁଁ ଭାବୁଛି
ଇଲୋ ବୋଲ ବାପା ଲୋ।
ସକାଳୁ ମୁଁ ଜଲ୍ଦି ଉଠିଲି।
ନା, ତମେ
ଏଇଟା କ'ଣ?
କାର୍ତ୍ତିକ ମାସରେ ମାଛ।
ଏଇଟା କେମିତି ପଶି?
ହୁଁ, ଏଇଠି ଯାହା ଅର ବାହାରିଲାଣି।
ଦେଖ, ବହୁତ ଠିକ୍ ପଶିଛି।
ହୁଁ।
ନା, ଆମେ ଗଳି ପଡ଼ିବ।
ଚାଲ, ଆମେ ଯିବା ସକାଳର ଜଳଖିଆ ତିଆରି କରିବା, ରୁଟି।
ମୋ ମୋବାଇଲ ବି ନେଇନି।
ମୋବାଇଲ ଚାର୍ଜ ବସେଇଛ ନା ବସେଇବି? ହଉ, ଭାବିଲି ଯାଇ ଗାଧେଇ ପଡ଼ି। ବୋପାଲୋ, ଉଠିକି କାନ୍ଦି ବୋବେଇ ଆକ୍ରାନ୍ତ। ମୁଁ ପୁରା ସାବୁନ ଲଗାଉଥିଲି, ପାଣିରେ ହେଇକି ପଳେଇ ଆସିଲି, ନାଇଟ୍ ଖଣ୍ଡେ ଗଳେଇ ଦେଇକି। ଯାଉ, ଆଜି ଶୀଘ୍ର ଗାଧେଇକି 7:05ରେ ମୋର ଗାଧୁଆ ସରିଗଲାଣି। ଯିବା ଗେଲୁକୁ ଟିକେ, ବର୍ତ୍ତମାନ ତ ସେ ଉଠିବନି, ତାକୁ ଟିକେ ଗେଲା ଗେଲି କଲେ ସେ ଉଠିବ। 15 ମିନିଟ୍ ଖଣ୍ଡେ ଲାଗିବ ଗେଲା ଗେଲି କରିବାକୁ ନା। କ'ଣ କରିବା, ଲାଇଟ୍ ବନ୍ଦ କରିଦେବା? ଲାଇଟ୍ ବନ୍ଦ କରି କ'ଣ କରିବା? ଆଉ ଟିକେ ଶୋଇବା। ଓ ହଉ, ତାହେଲେ ବର୍ତ୍ତମାନ ଲାଇଟ୍ ବନ୍ଦ କରିଦିଅ, ଆଉ ଟିକେ ଶୋଇବା। ହଉ, ସ୍କୁଲ ରେଡ଼ି ହେଇଗଲାଣି। ତୁ ଦିଦା ସାଙ୍ଗେ ଯିବୁ କି? ତୁ ଦିଦା ସାଙ୍ଗେ ସ୍କୁଲ ଯିବୁ କି କହ? ଉଠୁନଥିଲା ତ, ମିଛରେ କହିଲି ଗୋଟେ ଦାଣ୍ଡରେ ନେଉଳ ପଡ଼ିଛି, ଆ ଦେଖିବ, ସେଥିପାଇଁ ସେଜ ଛାଡ଼ିଲା। 7:30 ହେଲାଣି, ଏଇନେ କକୁ ଆସୁଥିବ, କାମ ସାରିନୁ, କାମ ସାରିନୁ, ଏଇ ତରତର ହେଉଛି। ଚାଲ ଚାଲ ଯିବା, ଚାଲ ଯିବା। ଆଉ ତୁ ଏଇଠି ଦିଦା ପାଖରେ ବସିଥା, ନେଉଳ ଆସିଲେ ଦେଖିବୁ, ହେଲା।
ସେ ସଜନ ଗଛରେ।
ସକାଳର ଜଳଖିଆ ଆଜି ସାର୍ଙ୍କର ରୁଟି, ଡାଲମା, ପାମ୍ପଡ଼, ଭେଣ୍ଡି ଭଜା। ସାର୍ ଡାଇଟିଂ କରୁଛନ୍ତି ତ। ଆଉ ଆମ ଏସିଟା ତ ଗଲା, ନିଆଁ ଲାଗିଗଲା। କମ୍ପ୍ରେସର କ'ଣ ହେଇଯାଇଛି କମ୍ପ୍ରେସର?
ତମେ କିଛି ପଚାରନ।
କାଇଁ?
ମତେ କିଛି ପଚାରନ। ତମେ ତମ କଥା ମୁଣ୍ଡ ନଇବ, ତମେ ତମ ବୁଝିଲ, ମତେ କାଇଁ?
କାଇଁ ପଚାରି? ଓହୋ, କି କଥା! ଏସି ଆମର ଯାଇଛି, ଫସ୍ ଫସ୍ ହେଇଯାଇଛି, ପୋଡ଼ି ଯାଇଛି। ନୂଆ କମ୍ପ୍ରେସର ପଡ଼ିବ, ନହେଲେ ନୂଆ ଏସି ଆସିବ। ଆଉ ମୋର ରୁଟି, ଡାଲମା, ପିଆଜ। ମୋର ପିଆଜ ଥିଲା, ଆଉ କିଛି ଦରକାର ନାହିଁ।
ଓଠ ଛାଡ଼ିବାକୁ ରାଜି ନାହିଁ, ଓଠ ଇଏ କରିବାକୁ ରାଜି ନାହିଁ।
ସବୁ ଦୋଷ ତ ମୋର। ମିଟୁ ଆଇଛନ୍ତି ଆମର। ନାଇଁ, ସାଦା ସାଦା।
ଆମର କାର୍ତ୍ତିକ ମାସ ଆମେ ଖାଉଛୁ।
ନାଇଁ, ସାଦା ସିଏ। ମୁଁ ବା କାଲି ଖାଇଥିଲି ସେ କେକ୍। ଆଉ ହଁ, ଖୋଳ ବି ଅଛି ବା, ବିନା ଏଗ ବାଲା। ମୁଁ ବା କାଲି ଖାଇଛି ଗୋଟାଏ ସେଥିରୁ। ଆମର ବି କାର୍ତ୍ତିକ ମାସ ନା। ତାପରେ ଏମିତିରେ ମୁଁ ଅଣ୍ଡା କେକ୍ ଅଲଗା ମାସରେ ବି ଆଣେନି, ମୋତେ ଭଲ ଲାଗେନି ଆଣିକି ଡବାରେ ରଖିବାକୁ।
ଗାଈ ସେ ନେଇଯିବ ପୁଣି କହିଲେ।
ଏଇ କାଟି କାଟି ପାଟି।
ଆଉ ତୋ କପୁ କୁଆଡ଼େ ଗଲା?
କକୁ ଅଫିସ। କକୁ ଅଫିସ ପଳେଇଲା।
ଯା ବୁଲି ଯା।
ଇଏ କଲୁ, ପେଟ ଟିକେ ଧାକୁ ଧାକୁ କରିଦେଲୁ।
ଧାକୁ ଧାକୁ କରିଦେଲୁ ତୋ ପେଟ।
ପେଟ ଟିକେ ଧାକୁ ଧାକୁ କରିଦେଲୁ।
ପେଟ ନାହିଁ ତାର, ଅଛି ତ।
ପେଟ ଅଛି ତୋର?
ସେ ଧାକୁ ଧାକୁ କରିଦେବୁ କେମିତି? ତାର ଅବାଗିଆ ଦେଖାଯାଉଛି।
ତା ବେକ ଖୋଲା।
ଓହୋ, ସେଇଥିପାଇଁ ନାଙ୍ଗୁଳିଆ ଭଳିଆ ଦେଖାଯାଉଛି।
ନୂଆ ଘରକୁ ଯିବି, ଗାଧେଇକି ନୂଆ ଘରକୁ ଯିବି।
ଗୋଟାଏ ଜିଦି ଉଠୁଛି, ନୂଆ ଘରକୁ ଯିବୁ ଆଜି। ମୁଁ ସକାଳୁ କହିଦେଲି ତ, ସେ ତା ମୁଣ୍ଡରେ ସେଇଗୁଡ଼ା ପଶିଛି।
ମୁଁ କହିଲି ସେମାନେ ତାଡ଼ପଡ଼ା, ତାଡ଼ପଡ଼ା ନା ନୂଆ ଘର।
ନୂଆ ଘରକୁ ଯିବୁ।
ଏଇ ବା ନୂଆ ଘର।
ଏଇଟା କାହା ଘର?
ଏଇଟା କାହା ଘର?
ଏଇଟା ଆମ ନୂଆ ଘର ନା।
କୁକୁରଟାକୁ ଜମା ଦେଲେ
ତୁ ଗଲେ ଭାରି ସେ ଗାଈ ନେଇଯିବ। ତୁ ଘରକୁ ପଳେଇଲେ ଗାଈଟାକୁ ସେ ନେଇଯିବ, କଣ କରିବୁ?
ଆଜି ଗୁପଚୁପ ପାଇଁ ପଇସା ରଖିନୁ?
କୋଉଠୁ ପଇସା ରଖିଲୁ? କେତେ ଟଙ୍କା?
ଆଜି ପଇସା ରଖିନି, କାଲି ରଖିଥିଲା 20 ଟଙ୍କା। ତ ରେଡ଼ି ହେଇଗଲେଣି, ଆମେ ଟିକେ ଯିବୁ କାମ। ଚାଲ, ମୁଁ ଆଜି ଲିପଷ୍ଟିକ୍ ଲଗେଇନି, ତରତରରେ ଆସିଛି, ଟିକେ ଲିପଷ୍ଟିକ୍ ଲଗେଇଦେବା। କୋଉଠି ଆସିଛେ ଆମେ ଏବେ? କୋଉଠି ଆମେ? ଏଇଟା କାହା ଘର? ଏଇଟା କାହା ଘର? ନୂଆ ଘର। ଏଇଟା କୋଉଠି ଆମ ନୂଆ ଘର? ଏଇଟା କାହା ଘର ଧନ? ଏଇଟା ଅଜା ଘର। ଆମେ ଅଜା ଘର ବୁଲି ଆସିଛେ। ବାବାଙ୍କ ଦେହ ଟିକେ ଭଲ ନଥିଲା ତ, ସେଥିପାଇଁ ଦେଖା କରିବା ପାଇଁ ଆସିଥିଲି। ଗେଲୁ ପାଇଁ ବି କିଛି ଟିକେ କିଣାକିଣି କରିବାର ଅଛି। ଗୋଟେ ଗୁଳିରେ ଦୁଇଟା ଶିକାର କରିବାର ଅଛି। ବାବା ତାଙ୍କର କିଏ ଜଣେ ଆସିଛନ୍ତି ବ୍ୟାଙ୍କରୁ, ତାଙ୍କ ସହିତ କଥା ହେଉଛନ୍ତି। ଆଜି ବାବାଙ୍କ ଘର ଝଡ଼ାଝଡ଼ି ଚାଲିଛି।
ମାରୱାଡ଼ି ଲୋକ।
ନାଇଁ, ତାଙ୍କର ତ ଦୀପାବଳି ପର୍ବ ନା।
ପର୍ବ ହେଲେ ମଝିରେ ମଝିରେ ତାକୁ ସଫାସୁତୁରା କରିବା, ଆଙ୍କ ଘର ବୋଲି ନୁହଁ।
ଆଉ
ପ୍ରତ୍ୟେକ ମାରୱାଡ଼ି ତାଙ୍କର ବର୍ଷକୁ ଥରେ, ଆଉ ନାହିଁ।
ସମୟ ନଥାଏ ନା, ସେମାନେ ସବୁ ବିଜନେସ୍ ଲୋକ। ଓଡ଼ିଆ ଲୋକଙ୍କ ପାଖରେ ବହୁତ ସମୟ, ମାରୱାଡ଼ି ଲୋକଙ୍କ ପାଖରେ ବେଶୀ ସମୟ ନଥାଏ।
ରାନ୍ଧି ବାଢ଼ି ଖାଇ ଏଇ କଥା ଜଣେ ସତ୍ସଙ୍ଗ କରୁଥିଲେ, ମୁଁ ବି କହୁଥିଲି। ମୁଁ କହିଲି, ମତେ ସମୟ ହଉନି। କଣ ସତ୍ସଙ୍ଗ କତିରେ ଟିକେ ଝିଅ ଆସି ବସୁନା। ମୁଁ କହିବି ମତେ ଟାଇମ୍ ନାହିଁ। କହ ଝାଡ଼ା ଫେରି ଯେତେବେଳେ ଝାଡ଼ା ଲାଗୁଛି, ତମେ ସମୟ ବାହାର କରୁଛ କି? ଦୌଡୁଛ। ଗାଧେଇବା ଟାଇମ୍ ହେଲେ 2 ମିନିଟ୍ 3 ମିନିଟ୍ ନାଇଁ ତ ଅଧଘଣ୍ଟା କରିଦଉଛ, ତା ଭିତରେ ବି ଯାଇ ଗାଧଉଛ, ଗାଧୁଆ ବନ୍ଦ କରୁଛ କି?
ସମୟଟା
ସେମିତି ପ୍ରତ୍ୟେକ ଜିନିଷରେ ତମେ ସମୟ ବାହାର କରିକିନା ହିଁ ଇଏ କରିବ। ସମୟ କାହାକୁ କେତେବେଳେ ନଥାଏ।
ଠିକ କଥା ତମଠୁ। ହଁ, ଆଚ୍ଛା, ମୋ ପୁଅ ଖାଇବ, ମୋ ପୁଅ ପାଇଁ ଟିକେ କଣ ରୋଷେଇ କରିବାକୁ ପଡ଼ିବ ବା। ଭାତ ବସେଇ ଦେଇଛ? ଆଉ ଟିକେ ଡାଲି ଫାଲି କଣ ବସେଇ ଦିଏ, ମୋ ପୁଅ ଖାଇଦବ। ଅଙ୍କଲ ପୋଟଳ ଛାଣିକି ଦେଲା ଭିତରେ ମୋ ପୁଅର ଭାତ ଖାଇବା ସରିଯାଇଥିବ। ବାବା, ଦହି ଭାତ ଖାଇଦେ, ଖୁଆଇଦେବି।
ସରିଲାଣି, ଏଇ ତ କରିଦେଇଛି ଫାଷ୍ଟ ଇଏ ହେଇଛି।
ଥଣ୍ଡା କରି ଖାଇବୁ। ତାର ପୋଟଳ ଫ୍ରାଏ ହେଇଗଲା, ଆଉ କିଛି ଦରକାର ନାହିଁ। ଖା ପୋଟ, ଖା ପୋଟ, ଖା। ଥଣ୍ଡା କରି ଖାଇବୁ, ତାତିଛି, ଫୁଙ୍କି ଫୁଙ୍କି ଖା। ପୁରା ଆରାମସେ ଶୋଇପଡ଼ିଛି ଖାଇ ପିଇକି। ନାଇଁ, ସେ ଦୁଷ୍ଟ, କିନ୍ତୁ ତା ବୁଦ୍ଧି ଭଲ, ବୁଝିବାର ଭଲ।
ଏମାନେ ହେଉଛନ୍ତି ଦେଶର ଭବିଷ୍ୟତ।
ଭବିଷ୍ୟତ। ଆଉ ମାରିବୁନି, ଥରେ ମାରିଦେଲା ମୁଣ୍ଡିଆ।
ପୁରା ସାଷ୍ଟାଙ୍ଗ ପ୍ରଣାମ।
ହଁ, ଷଷ୍ଟାଙ୍ଗ ପ୍ରଣାମ। ଲୁ ପାଇଁ ଗୋଟେ ବ୍ୟାଗ୍ ଯିବ, ତାର ପ୍ଲେରେ ଆଡ଼ମିସନ୍ ହବ ନା, ତ ସେଥିଲାଗି ବଏଜ୍ ଅଛି ମାନେ ବ୍ଲୁ ନେଲେ ଭଲ ଲାଗିବ। ହାଁ? ଏଇଟା କାର୍ଟୁନର ନା? କୋଉଟା ଏଇଟା? କଣଟା ଆକ୍ଚୁଆଲି? କୋଉଟା ନବା? ଏଇଟା ଟିକେ ଭଲ ଲାଗୁଛି, ଡୋରେମନ୍। ବାବା, କାନ୍ଧରେ ପକେଇଲୁ, କେମିତି ଦେଖାଯାଉଛି ଦେଖିବା। ତୁ ହିଁ ଦେଖାଯାଉନୁ ତ କ୍ୟାମେରାରେ ମେନ୍। ଏଇଟା ନବୁନି? ଆଁ, ଏଇଟା ତୁ କଣ କରିବୁ? ଏଇଟା କଣ ଆମର ଏମିତିଆ ବ୍ୟାଗ୍ ନେଲେ ଆ ଦେହରେ ବୁକ୍ସ ରହିବ, ତାପରେ କପି ରଖିବୁ, ଟିଫିନ ରଖିବୁ, ୱାଟର ବୋତଲ। ୱାଟର ବୋତଲ ତ ରହିବନି, ବେକରେ ପକେଇବୁ। ଏଇଟା କେତେ ଆସିଛି? 400। ଏଇଟା 320। ଡିସକାଉଣ୍ଟ ଏଇଟା କେତେ ଆସିବ? ଆଉ କ'ଣ ଅଛି ଦେଖୁନ କେତେ ନା ନାଇଁ, ଏତିକି ଅଛି। ପିଙ୍କ ଦରକାର ନାହିଁ, ଏଇଟାରେ ଡବଲ। କୋଉଟା? ଏଇଟା କଣ କରିବା ନେଇକି?
ଝିଅ ପିଲାଙ୍କର ନା ନା, ଝିଅ, ହଁ, ଝିଅ, ହଁ।
ବାପା, ଟିକେ କାନ୍ଧରେ ଗଳେଇଲୁ ବାପା, ଠିକ ହଉଛି ନା ନାଇଁ ଦେଖିବା।
ବଡ଼ କରିବାକୁ ପଡ଼ିବ ଟିକେ, ବେଲ୍ଟଟା ବଢ଼େଇବାକୁ ପଡ଼ିବ।
ଆର କଣ ଅଛି ଆଉ? ଏଇଟା ଇଏ ରହୁଛି କି, ଜାକି ହେଇକି ରହୁଛି?
ଲମ୍ବା ଟିକେ ବଡ଼ କଲେ ଜାକି ହବ।
ଆଚ୍ଛା, ତଳେ ଆଉ ଇଏ ଅଛି, ତାର ବେଲ୍ଟ ଅଛି। ଟିକେ ବଡ଼ କରିଦେଲେ ଦେଖିବା ଜିନିଷ ମୁଁ ଟାଇଟ୍ ହବ, ତା ଡାଡି ମୋତେ ପାଟି କରିବେ, ଯାଇଥିଲୁ ଦେଖିକି ଆଣିଲୁନି।
ଟିକେ ବଡ଼ କରିଦେ। ଲାଗି ନାହିଁ, ଖୋଲିକି ଲଗେଇବାକୁ।
ହଁ, ଏଇଟା ଝିଅମାନଙ୍କର।
ଲାଗି ନାହିଁ, କଣ କରୁଛୁ?
ଖୋଲୁଛି। ଆମେ ଏବେ ଏଠୁ ଗୁଡୁଲର ଟିଫିନ୍, ୱାଟର ବୋତଲ ଆଉ ନବୁ, ଆଉ ଗୋଟେ ପେନସିଲ୍ ବକ୍ସ। ଆ ପାଇଁ ଟିକେ ଟିଫିନ୍ ଆଉ ୱାଟର ବୋତଲ ଦେଖେଇବେ। ଘରେ ପହଞ୍ଚିଗଲେଣି, ଆସିଲା ବେଳକୁ ଅନ୍ଧାର ହେଇଯାଇଥିଲା।
ଏଇ ବେଗଟା କିଏ ନବ କି ରେ? ତୁ ନବୁ?
ସିଏ ସବୁ ବାଛିଛି ତାର କଲର।
ମୁଁ ଏଟା ବେଙ୍କା ଯେତେବେଳେ ଯିବି ଏଟା ପକେଇକି ଯିବି। ପକେଇକି ଯିବୁ। ଏ ବୁଲି ଯା, ବୁଲି ଯା, ବୁଲି ଯା।
ଇଏ କହୁଥିଲେ ତୁ ଡାଇରେକ୍ଟ ଇଏ ବ୍ୟାଗ୍ ନେଇ ଆ, ଯୋଉଟା ନର୍ସରୀ ନବ। ବୋଲେ ଏମିତିଆ ବ୍ୟାଗ୍ ବି ଗୋଟେ ଦରକାର। ଆଜି ଗୋଟେ କୁଆଡ଼େ ଗଲା, କ'ଣ କଲା, ପିକନିକ୍ ଗଲା କି ସ୍କୁଲ ଗୋଟେ ଫଙ୍କସନରେ ଗଲା, ଏଇଟା ପକେଇକି ଯିବ। ଏଇଟା ଏମିତି ନେଇଯିବୁ।
ଏମିତି କଣ ନେଇକି ଯାଆନ୍ତି? ଟିଫିନ, ୱାଟର ବୋତଲ, ଜୋମେଟ୍ରି ବକ୍ସ।
ପେନସିଲ ବକ୍ସ। ମୂଳରୁ ପାଠ ପଢିନି, ମୂଳରୁ ମାଇପ ନାହିଁ, ପୁଅ ନା ଗୋପାଳିଆ ମୋ ଜୋତା ସେ ଡାଡି ଆଣିବ, ଜୋତା ଆସିନାହିଁ।
ଆଉ ଜୋତା, ଜୋତା?
ଜୋତା ଆଉ ତିନି ଚାରିଟା ଗଞ୍ଜି ଡାଡି ଆଣିବ।
ଆଚ୍ଛା, ଆଉ ଜେଜୁ ମୁଣ୍ଡିଆ ଦେଖେ, ଦେଖ ଜେଜୁ, ବାଏ, ଯାଉଛି। ମୁଣ୍ଡିଆ ମାରିଦେ ଯା।
କି ପାଠ ପଢିବୁ? ସେ ଦୋକାନୀ ସାଙ୍ଗେ କମ ଗପିଛି।
ଆଉ ଧୀରେ ଧୀରେ ରହୁନା, ଯା, ହାଇ କରିଦେ। ମୁଁ ଯାଉଛି। ମୁଣ୍ଡିଆ ମାର, ସାଇକେଲଟା ଘୁଞ୍ଚାଅ। ଓହୋ ଇଲୋ।
ସେଠୁ ବି ସେମିତି ଅଜା ପୁରା ଖୁସି, କହିଲା ଏମିତି ପୁରା ଆଣ୍ଠେଇ ମୁଣ୍ଡ ଲଗେଇ, ପୁରା ଷ୍ଟାଇଲ ମୁଣ୍ଡିଆ ମାରି। ପଳେଇଲା ବୋଧେ ମାମୁନି ପାଖକୁ ପଳେଇଲା। କୁଆଡେ ଯାଉଛୁ କୁଆଡେ? ମାମୁନି ପାଖକୁ ପଳେଇଲା।
ହଁ, ପଳେଇଆ, ପଳେଇଆ।
ପଳେଇଆ, ପଳେଇଆ।
ନା, ଘରକୁ ଯା।
ଡାଡି ଆସୁ ଆସୁ ନୂଆ ନୂଆ ସବୁ ଦେଖେଇଲେ।
ର ର, ଭାଇ ଲାଗିବ।
ସବୁ ତା ଦେହରେ ଅଛି। ଏ ଚିଡ଼ିବ ଦେଖିକି।
ଏଟା ଗୁଟା ଆଣିଛୁ?
ନାଇଁ, ଗୁ ନୁହଁ, ସେଟା ପେନସିଲ ଅଛି, ଏଇଗୁଡାକ ଧଇଲା ବା ନବ। ଆଉ ସେଇଟା କଣ ଧନ ଯୋଉଟା? ଏଇଟା ପେନସିଲ ବକ୍ସ। ଏଇଟା ଗୁ ନୁହଁ, ଏଇଟା ପେନସିଲ ବକ୍ସ। ଆରେ ପେନସିଲ, ରବର, କଟର ରଖିବୁ।
Lamborghini S24, Lamborghini S24 ଆଣିଛି ଆଉ।
ରଖିଦେ, ବ୍ୟାଗରେ ସବୁ ରଖିଦେ।
ଏ ଲାଞ୍ଜ ଓଳିଛି ଗୋଟେ।
ଏ ଆଜିକାଲି ଷ୍ଟାଇଲ ବା। ଇଏ ଆଉ ଟିକେ ଛୋଟା ହବ ବା, ସେଟା ବଡ କରିକି ଆଣିଥିଲି, ଆଉ ଟିକେ ଛୋଟା ହବ।
ଛୋଟା ନା, ଛୋଟ ହବ। ଆଉ ମୋର କଣ ଆଣିଛୁ?
ସ୍କୁଲ ଯିବୁ?
ହୁଁ, ତୋର କେତେ କଣ ତାର କି ତାର ଆରମ୍ଭ ହେଲା।
ରଖିଦେ, ଏ ଗଲା ବେଳକୁ ଦେବୁ।
ତୋର ବି ଏମିତି ଆସିଥିଲା, ତୋର ସେ ହାତୀ ବ୍ୟାଗ ଆଣିଥିଲି, ତୋର ତ ଟିଫିନ ଆଣିଥିଲି ମିଲ୍ଟନର 500 ଟଙ୍କା, ତାର ତ ଗୋଟେ 90 ଟଙ୍କିଆ ଟିଫିନ।
ମନା କରିଥିଲି।
ଦେଖ କେତେ ଖୁସି ହେଇଯାଉଛି, କାନ୍ଧରେ ଗୋଳିଛି, କଣ ହଉଛି?
ଡାଙ୍ଗୁ।
ହଁ, ତୁ ସ୍କୁଲ ଯିବୁ ବା। ହଁ, ସେ ଟ୍ୟୁସନ ପଳେଇବ, ସ୍କୁଲ ପଳେଇବ।
ସେ ରଖିଦବା ଏଇଟା, ସ୍କୁଲ ଗଲା ବେଳକୁ ନେଇକି ସ୍କୁଲ ଗଲା ବେଳକୁ ଚିରିଯିବ। ରଖ, ପକେଇଦେ।
ତାକୁ ଟିକେ ଛୋଟ କରି ପକେଇ ଦିଅ ସେଟା, ସେ ଦୋକାନୀ ବଡ କରିଦିଅ। ମୁଁ କହିଲି ତ ଏଇଟା ବଡ ନା, ଏଇଟା ସେ ଷ୍ଟାଣ୍ଡାର୍ଡ ୱାନ୍ ଯାଇ ଯୁଆଡେ ବୁଲିବାକୁ ଯିବ ବି ନେଇ।
ରହ, ମୁଁ ତାକୁ ଖାଇବି।
ଆଇସାକୁ ଆମର ପୁଣି ଆଜି ଜ୍ୱର ଗ୍ରାସି ଯାଇଛି, ପିଲାଟାକୁ ମଜରା ଜ୍ୱର ହେଇଯାଇଛି। କାହିଁକି ଜ୍ୱର ହେଇଛି କିଲୋ ମା, କହିଲୁ ରିଜନଟା କ'ଣ? କଣ ଲାଜ କଲା, କହୁନୁ କାହିଁକି ଜ୍ୱର ହେଇଛି କହୁନୁ। ଭାଇ ତ କହିବନି ଲାଜରେ, ତୁ କହିଦେ। ପିଲାଟା ଟ୍ୟୁସନରେ ବସ୍ ଉଠେଇକି ତାକୁ ମଜରା ଜ୍ୱର ହେଇଯାଇଛି। ଗୁଡୁଲୁ ବି ବସ୍ ଉଠୁ ହେଇଛି, ତାକୁ ଜ୍ୱର ହେଇନି, ତାର ଜଙ୍ଘ ଦରଜ ହେଇଛି। କେତେଟା ବସ୍ ଉଠେଇଛୁ?
60।
60? ଇଲୋ ମୋ ବୋଉ। ଆଉ ଭାଇ କେଇଟା ହେଇଛି?
ସେଇ।
60।
ତାଠୁ ମୁଁ 60କୁ 60 ଠିଆ ହେଲା କି ହସିଲା ଡବଲ ବଡ଼ ହେଲା।
ତୁ ହସିଲୁ କି? ସିଏ ହସିଦେଲା, ଯିଏ ହସିବ ତାର ବଢିଗଲା।
ଯେ ଠିଆ ହେଲା।
ତାର ବଢା ହେଲା ଗୋଟେ ଦିନ।
ତାର ତାହେଲେ 120 ହେଇଯାଇଥିବ ତାର। ଆଉ ଭଲ ନା, ବସ୍ ଉଠୁ ବସ୍ ଉଠେଇକି ଜ୍ୱର, ଟ୍ୟୁସନ ବନ୍ଦ ଆଉ ନା। ମଜରା ଜ୍ୱର, ମଜରା ଜ୍ୱର ଟି ପିଲାଟା ବସ୍ ଉଠେଇକି ତାକୁ ମଜରା ଜ୍ୱର ହେଇଯାଇଛି। ଔଷଧ ଖାଇକି ଶୋଇଛି, ଜ୍ୱର ଓହ୍ଲେଇ ପଡ଼ିଲାଣି। କିନ୍ତୁ ଏଇନା ବହେ ବିଶଲକରଣୀ ନାନୀ ତାକୁ ଘଷା ଘଷି କରିଛନ୍ତି। ହେଲେ ତାକୁ ବସ୍ ଉଠୁ କରେଇବା ହେଲା। ହେଇ ଧନ, ଏ ହେ, ଛି ଛି ଛି, କି ଅସନା। କ୍ୟାମେରା ସାମ୍ନାରେ ଧନ କିଏ ଗ୍ୟାସ୍ କଲା? ଏ ଟାଙ୍କି ଆଣି ରଖିଦେଲା ହୁଅନ୍ତା ନା କଣ?
ହଁ, ଯାଉଛି ତାହେଲେ।
ଗନ୍ଧ ମୋ ପାଡ଼ ଟୋଟାଲ ଗନ୍ଧେଇବ।
ତମେ ତ ବାସନା ଲୋକ ନା କଣ? ଗେଲୁ ମନ ଆଜି ପ୍ରବଳ ଖୁସି, ତାର ସବୁ ପଳେଇ ଆସିଛି ବୋଲି। ନା ନେବିନି ଲୋ ମା କହୁଛି, ତାକୁ ଛାଡ଼ିବିନି, ଖାଲି ଧରିକି ବୁଲିବି। ଲୁଚା ହେଇକି ଥୁଆ ହେଇଯାଇଛି। ଆଡମିସନ ହେଲେ ଯାଇକି ଯିବ ନା।
ଖାଇ ଦଉଛି ଏ ରହ, ଏଟା ବସେ ଗୋଟେ ଦଉନି ରେ କୋଉଠି।
ଆଉ ତମେ ଖାଇବନି? ଆଉ ଟିକେ ଯାଉ। ହଉ, ଆଉ ଗୋଟେ ପିଲା ବି କେତେ ଥର ବସ୍ ଉଠେଇଛନ୍ତି ଆପଣ?
ଆମେ ବସୁଡ଼ି।
ହେଇ ନୁହେଁ, ଲାଜ ଲାଗୁଛି କ୍ୟାମେରା ସାମ୍ନାରେ କହିବାକୁ ନା। 60 ଥର, 60 ଥର ବସ୍ ଉଠେଇଛୁ। ଆଉ କେତେ ଥର?
40।
ଲାଜ ଲାଗୁନି ମୁହଁକୁ?
ମୁଁ କଣ କରିଛି? ମୋବାଇଲ ପାଇଁ କ୍ୱେଶ୍ଚନ ଦେଇଥିଲି, ମୁଁ କହିଥିଲି ମୋବାଇଲ।
ଖାଇକି ଶୋଇବୁ। ଏ ଟୋକା ଆସ, ଯିବା ଗେଲୁ ଖୁଆଇକି ଶୁଆଇଦବା। ଚାଲନ୍ତୁ ବ୍ଲଗ୍ ଏଣ୍ଡ କରିଦେବା। ଟାଇମ୍ 9ଟା ହେଇଛି ଆଉ ଏଇଥିପାଇଁ ଏଣ୍ଡ କରିଦେଉଛି, କାରଣ ଖଟକୁ ଗଲା ପରେ ରାତି 11ଟା ହେଇଯାଉଛି ଆଉ ଏଣ୍ଡ କରି ହେଉନି। ଆଉ ଗେଲୁ ବହୁତ ହଇରାଣ କରୁଛି। ତ ମୁଁ ଏବେ ବି ଗୁଡୁଲର ପାଠ ଅଛି, ଟିକେ ହ୍ୟାଣ୍ଡ ରାଇଟିଂ ଡାକିବି, ଦେଖିବି ତାର କ'ଣ ଆଜି ସ୍କୁଲରେ ପଢ଼ାଇ। ତାର ଏକ୍ଜାମ୍ ପାଖେଇ ଆସିଲାଣି। ତାର ଲିଟିଲ୍ ଅଲମ୍ପିଆଡ଼ ଏକ୍ଜାମ୍ ନଭେମ୍ବର 15ରେ ଗୋଟେ, 17ରେ ଗୋଟେ, ଆଉ ଗୋଟେ ଇଂଲିଶର କ'ଣ ଦେବାର ସେଟା ଲିଟିଲ୍ ସ୍ପେଲ୍ ଫିଲ୍, ସେଟା 21ରେ। ଲିଟିଲ୍ ସେଟା ଟୋଟାଲ୍ ସେ ସ୍ପେଲ୍ ବହିଟା ଖୋଲା ବି ହେଇନି। ଭାବୁଛି ଦବନି, ଆଟେଣ୍ଡ କରିବନି, ସମୟ ବି ନାହିଁ। ଇଆଡ଼େ ସ୍କୁଲ ପାଠ, ଇଆଡ଼େ ସାଇନ୍ସ ପ୍ରୋଜେକ୍ଟ ବି ଦିଆହେଇଛି। କ'ଣ?
ଭୋଲକାନିକ।
ଭୋଲକାନିକ ଇରପ୍ସନ୍, ମାନେ ପାଞ୍ଚ ଛଅଟା ପିଲା ଏକାଠି କରିବେ।
9ଟା।
ନଅଟା ପିଲା, ନଅଟା ପିଲା କରିବେ, ବଟ୍ ଆକୁ ଲିଡର ରଖା ହେଇଛି। ତ ମୋତେ ତ ସାଇନ୍ସର ଏତେ ପ୍ରୋଜେକ୍ଟ କରି ଆସେନି, ତ ତା କହିଛି ତା ଟ୍ୟୁସନ୍ ଟିଚରକୁ, ଦେଖାଯାଉ କ'ଣ ହେଉଛି। ଚାଲନ୍ତୁ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିଦେବା। ଆଉ ବ୍ଲଗ୍ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣେଇବେ। ଆଉ ଗେଲୁ ତ ଆଜି ବହୁତ ଖୁସି ଅଛି। ଗେଲୁ, ବାଏ ବାଏ କରିଦେଲୁ। ଗେଲୁ, ଟିକେ ବାଏ କରିଦେ। ଗେଲୁ, ଗେଲୁ, ଟିକେ ବାଏ କରିଦେ।
ମୁଁ ବି ଆଜି ବହୁତ ଖୁସି ଅଛି।
Bye. ମୋ ବୋପା, ବାଏ ବାଏ। ପୁଣି ଦେଖା ହବ ନେକ୍ସଟ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। Bye bye.
ତତେ ଆଉ ଗୋଟେ କଥା।
ଗୋଟେ ପିଲା ମୋବାଇଲ ଦେଖିବ ବୋଲି ତା ଡାଡି କେମିତି ମୁଣ୍ଡିଆ ମାରୁଛି ଦେଖ।
ମୁଣ୍ଡିଆ ମାର।
ବ୍ଲଗ ଏଣ୍ଡ କରିଥିଲି, କିନ୍ତୁ ଏଇ ଟାଇପର ସିଚୁଏସନ ଦେଖି ଆଉ ନିଜକୁ କଣ୍ଟ୍ରୋଲ କରିପାରିଲିନି।
ଏଇଟା ଆମ ଡାଡି, ଏତେବେଳେ ଆମ ଡାଡି।
ହୁଁ, ଆମେ ଆଇଲା ବେଳକୁ ଭାଇ ଡାଡି।
ଏଠି ଏଠି ମୁଁ।